ବିଧାନସଭାର ଶୂନ୍ୟକାଳରେ ଉଠିଲା କିଟ୍ କ୍ୟାମ୍ପସରେ ଉତ୍ତେଜନା ପ୍ରସଙ୍ଗ। ବିରୋଧୀ ଦଳର ଉପମୁଖ୍ୟ ସଚେତକ ପ୍ରତାପ ଦେବ ପ୍ରସଙ୍ଗ ଉଠାଇଛନ୍ତି। ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଥିବା ବିଜେପି ଏବେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କର ଆତ୍ମହତ୍ୟା ପରେ ଏବେ ସେଠାରେ ଯାହା ସବୁ ଘଟିଛି ତାହା ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ କରିଛି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କିଟ୍ ପ୍ରସଙ୍ଗରେ ସରକାରକୁ ଘେରିଛନ୍ତି। ସେ କହିଛନ୍ତି ଯେ ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଛି। ନେପାଳ ସହିତ ଓଡ଼ିଶାର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ, କିନ୍ତୁ ଯେଉଁଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଏ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରି ତାରା କହିଛନ୍ତି, ଏହା ନହେଲେ ମୁଁ ଧାରଣାରେ ବସିବି। ଶାସକ ଦଳ ସଦସ୍ୟ ବାବୁ ସିଂ ମଧ୍ୟ ଗୃହରେ କିଟ୍ ପ୍ରସଙ୍ଗ ଉଠାଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଏହା ପୂର୍ବରୁ ଅନେକ ଘଟଣା ଘଟିଛି। କିଟ୍ର ପ୍ରତିଷ୍ଠାତା କେଉଁ ଦଳର, ଗୋଟିଏ ଗଛକୁ କିଏ ଦ୍ରୁମ କରିଛି, ଏସବୁର ପର୍ଦ୍ଦାଫାଶ କରିବାକୁ ଦାବି ହୋଇଛି। ବହୁ ଜମି ଦୁର୍ନୀତିରେ କିଟ୍ର ସମ୍ପୃକ୍ତ ରହିଛି ବୋଲି ଅଭିଯୋଗ ହୋଇଛି।
ଯୋଉ ପୋଲିସ ପାରଙ୍ଗମତା ଦେଖାଉଛି କି ବାହାର ରାଜ୍ୟରୁ ଆନ୍ତର୍ଜାତିକ ଚୋରକୁ ଆଣି ଧରିପାରୁଛି, ନିଜ ରାଜ୍ୟରେ ନିଜ ଘର ଭିତରେ ଆଇନ ଶୃଙ୍ଖଳା ନ ରଖିପାରିବା ପଛରେ କାରଣ କ'ଣ? ୟା ପଛରେ ରାଜନୀତି ନୁହଁ ତ? ୟା ପଛରେ ସରକାରୀ ଉଦାସୀନତା ନୁହଁ ତ? ନହେଲେ ଅଫିସର କାହିଁ କହୁଛନ୍ତି କି ଆମକୁ ଉପରୁ ଇନଷ୍ଟ୍ରକ୍ସନ ଦରକାର? ତା ଅର୍ଥାତ୍ ସରକାର କ'ଣ ନିର୍ଦ୍ଦେଶ ଦଉନାହାନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ?
ତୁରନ୍ତ ହାଉସ୍ କମିଟି କରାଯାଉ, ଜୁଡ଼ିସିଆରୀ ଏନକ୍ୱାରି କରାଯାଉ, ଯାହାଦ୍ୱାରା କି ସେମାନଙ୍କୁ ଓଡ଼ିଶା ସାରା ଭାରତ ଜାଣିବ ଯେ ଭାରତ ଯେଉଁ ନିନ୍ଦିତ ହେଇଛି, ଓଡ଼ିଶା ସରକାର, ଓଡ଼ିଶା ମାଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ସେ ପିଲାମାନଙ୍କୁ, ନେପାଳର ପିଲାମାନଙ୍କୁ ମାଡ଼ ମାରିଛନ୍ତି, ସେ କଥା ସେ ଭିଡ଼ିଓକୁ ଦେଖି ହେବ ନାହିଁ, ଏଭଳି ଭାବରେ ବାଡ଼େଇଛନ୍ତି। ବିଶେଷ ଭାବରେ ମୁଁ ଭାବୁଛି ସେ କିଟ୍ର ଯିଏ ପ୍ରତିଷ୍ଠାତା, ତାଙ୍କ ବିନା ପ୍ରବଚନାରେ ଏ ଘଟଣା ଘଟିନାହିଁ। ତାଙ୍କ ପ୍ରବଚନାରେ ନିଶ୍ଚିତ ଭାବେ ଏ ଘଟଣା ଘଟିଛି। ଅତୀତରେ ମଧ୍ୟ ବହୁ ଜମି ଦୁର୍ନୀତିରେ ସେମାନେ କିଟ୍ କର୍ତ୍ତୃପକ୍ଷ ଲିପ୍ତ ଥିଲେ। ଦୃଢ଼ ଭାବରେ ବାଚସ୍ପତିଙ୍କ ପାଖରେ ଦାବି ରଖିଛୁ, ଯିଏ ତାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ।